ତାଳଚେର ସହର ଏକ ପୁରାତନ ସହର ଏବଂ 71 ବର୍ଷ ପୂର୍ବେ 1952 ମସିହାରେ ରାଜ୍ୟର କେତୋଟି ହାତଗଣତି ଜଣାଶୁଣା ପୌରାଞ୍ଚଳ ମଧ୍ୟରେ ତାଳଚେର ପୌର ପରିଷଦ ଗଠିତ ହୋଇଥିଲା। ତେବେ ଆନୁଷଙ୍ଗିକ ଭିତ୍ତିଭୂମିକୁ ଅନୁଧ୍ୟାନ କଲେ ଏହି ତାଳଚେର ପୌର ପରିଷଦ ଏତେ ପୁରୁଣା ବୋଲି କେହି ଭାବିପାରିବେ ନାହିଁ। କାରଣ ଏହି ଅଞ୍ଚଳ ଏକ ଶିଳ୍ପବହୁଳ ଅଞ୍ଚଳ, ଅର୍ଥର ଅଭାବ ନାହିଁ। ତେବେ ପୁରୁଣା ସହର ହୋଇଥିଲେ ସୁଦ୍ଧା ଏଠାରେ ଲୋକଙ୍କ ପାଇଁ ସେପରି କୌଣସି ବିକାଶ ତଥା ସୁବିଧା ସୁଯୋଗ ସୃଷ୍ଟି ହୋଇପାରି ନାହିଁ। କହିବାକୁ ଗଲେ ଏଠିକାର ଅଧିବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ। ବିଶେଷ କରି ଏଠାରେ ଗୋଟିଏ ହେଲେ ବି କଲ୍ୟାଣ ମଣ୍ଡପ ନାହିଁ। ବିବାହ, ବ୍ରତ ଏବଂ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ କରିବାକୁ ହେଲେ କାର୍ଯ୍ୟଗ୍ରାହୀଙ୍କୁ ଚିନ୍ତା ମାଡ଼ି ବସୁଛି। କୌଣସି ପ୍ରକାରେ ପ୍ରୋଗ୍ରାମ କିମ୍ବା ସାଧାରଣ ବୈଠକ ଅନୁଷ୍ଠିତ ପାଇଁ ମଣ୍ଡପ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଏଥିପାଇଁ ସାଧାରଣରେ ଅଭିଯୋଗ କରିଥିଲେ ଅସନ୍ତୋଷ ପ୍ରକାଶ ପାଉଥିଲେ ମଧ୍ୟ ମଣ୍ଡପ ନିର୍ମାଣ ହୋଇପାରୁନାହିଁ। ଫଳରେ କାହାର କ୍ଲବ, ଆସୋସିଏସନ ହଲ୍, ଘରୋଇ କଲ୍ୟାଣ ମଣ୍ଡପରେ କାର୍ଯ୍ୟକ୍ରମ କରି ସାଧାରଣ ଗରିବ ଓ ମଧ୍ୟବିତ୍ତ ପରିବାର ଅଧିକ ଅର୍ଥ ଦେବାକୁ ଏକପ୍ରକାର ବାଧ୍ୟ ହେଉଛନ୍ତି। ପୂର୍ବରୁ ତାଳଚେର ଟାଉନ ହଲ୍ ଓ ହାଟତୋଟାସ୍ଥିତ ପ୍ରଜାମଣ୍ଡଳ ଭବନ କିଛିଟା ଏହି ସମସ୍ୟାକୁ ଦୂର କରିପାରିଥିଲେ ମଧ୍ୟ ଏହି ଦୁଇଟି ସ୍ଥାନ ଏବେ ଭୂତକୋଠି ପାଲଟିଛି। ମରାମତି ଓ ନୂତନ ନିର୍ମାଣ ଅଞ୍ଚଳରେ ଏହା 3-4 ବର୍ଷ ଧରି ଲୋକଙ୍କ ବ୍ୟବହାରରେ ଆସୁନାହିଁ। ଏହି ଅଭିଯୋଗ ପାଇ ଢେଙ୍କାନାଳ ସାଂସଦ ମହେଶ ସାହୁ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସହରର କେତୋଟି ସ୍ଥାନକୁ କ୍ଷେତ୍ର ପରିଦର୍ଶନରେ ଯାଇଥିଲେ। ତେବେ ତାଳଚେର ପୌରାଞ୍ଚଳର ରାମଚନ୍ଦ୍ର ବଜାର ନିକଟରେ ଥିବା ପରିତ୍ୟକ୍ତ ଅବ୍ୟବହୃତ ଶୌଚାଳୟକୁ ଭଙ୍ଗାଯାଇ ନୂତନ ଭାବେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତାବ ଦେବା ସହିତ ଏଠାରେ କଲ୍ୟାଣ ମଣ୍ଡପ ନିର୍ମାଣ ହେଲେ ପୌରାଞ୍ଚଳର 6, 7, 8, 9, 10 ଏବଂ 11 ନମ୍ବର ୱାର୍ଡର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ ଏବଂ ଏହି ମର୍ମରେ ପୌର ପରିଷଦର ନଗରପାଳ ପବିତ୍ର ଭୂତିଆ ଓ ନିର୍ବାହୀ ଅଧିକାରୀ ବଳୟ ଦେହୁରୀଙ୍କୁ ଶ୍ରୀ ସାହୁ ଟେଲିଫୋନ୍ ଯୋଗେ କଥା ହୋଇ ଏହିଠାରେ ମଣ୍ଡପ ନିର୍ମାଣ ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ଦୀର୍ଘ 4ରୁ 5 ବର୍ଷ ତଳୁ ତାଳଚେର ପୌରାଞ୍ଚଳରେ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ 50 ଲକ୍ଷ ଟଙ୍କା ଗଚ୍ଛିତ ଥିବା ସତ୍ତ୍ୱେ ସଠିକ୍ ସ୍ଥାନ ନିରୂପଣ ହୋଇପାରୁ ନଥିବାରୁ ମଣ୍ଡପ ନିର୍ମାଣରେ ବାଧା ସୃଷ୍ଟି ହୋଇଛି ବୋଲି ପୌର ପ୍ରଶାସନ ପକ୍ଷରୁ ସାଂସଦ ଶ୍ରୀ ସାହୁଙ୍କୁ ସଫେଇ ଦେଇଥିଲେ ଏବଂ ଆଉ ଚାରୋଟି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପ୍ରସ୍ତାବ ଯାଇଥିବା କଥା ମଧ୍ୟ ପ୍ରକାଶ କରିଥିଲେ। ତେବେ ସାଂସଦ ଶ୍ରୀ ସାହୁଙ୍କ ଉଦ୍ୟମକ୍ରମେ ଏହି କଲ୍ୟାଣ ମଣ୍ଡପ ନିର୍ମାଣ ହୋଇ ଲୋକଙ୍କ ସମସ୍ୟା ଲାଘବ ହୋଇପାରିବ ବୋଲି ଲୋକଙ୍କ ମନରେ ଆଶା ସଞ୍ଚାର ସୃଷ୍ଟି ହୋଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।